ଭଦ୍ରକ କାଶିମପୁର ପଞ୍ଚାୟତର ଖଡ଼ିମାହାରା ଭାରତୀ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ 75 ବଖରା ଘର ଜଳି ପାଉଁଶ ହୋଇଯାଇଛି। 28ଟି ପରିବାର ସର୍ବଶାନ୍ତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କିଛି ଗୃହପାଳିତ ପଶୁ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଗତକାଲି, କିଭଳି ପରିସ୍ଥିତିରେ ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା ସେ ନେଇ କିଛି ସୂଚନା ରହିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ଅଞ୍ଚଳରେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ କଥା କହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଯୋଉ ଧାମନଗର ଖଡ଼ିମାରା ଭାରତ ସାହିରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର ଯୋଉ 28ଟି ପରିବାରର ପ୍ରାୟ 75 ବଖରା ଯୋଉ ଭସ୍ମୀଭୂତ ହେଇଛି, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ଲୋକମାନେ ବାହାରେ ଅଛନ୍ତି। ଯୋଉ ପାଖ ଗାଁ ଲୋକମାନେ ଆସିକି ସେମାନଙ୍କୁ ବହୁତ ସହାୟତା କରିଥିଲେ ଏବଂ ଧାମନଗରରୁ ଦୁଇଟି ଦମକଳ ଗାଡି ଯାଇକି ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପ୍ରଶାସନିକର କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି।
ତପନ, ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଘଟିଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, କେମିତି ଘଟିଛି ସେ ବିଷୟରେ କେହି କହିପାରୁନାହାନ୍ତି ଯେ ସର୍ଟ ସର୍କିଟ ହେଇପାରେ କି ଅନ୍ୟ କୌଣସି କାରଣ ହେଇପାରେ। ଏ କାରଣ ବର୍ତ୍ତମାନ ଯୋଉ ଦମକଳ ବାହିନୀ ଇଏ ଅଛନ୍ତି, ସେମାନଙ୍କୁ ବି ଆମେ ପଚାରୁଥିଲୁ। ସେମାନଙ୍କ କହିବା କଥା ଯେ ଏ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଶୁଭଲକ୍ଷ୍ମୀ।
ତେବେ ତପନ, ଯେଉଁମାନେ ଅଛନ୍ତି ପୀଡ଼ିତମାନେ, ଯେଉଁମାନଙ୍କର ଘର ପୋଡ଼ିଯାଇଛି, ସେମାନେ କ'ଣ କହୁଛନ୍ତି? ସେମାନେ କେତେବେଳେ ଦେଖିବାକୁ ପାଇଲେ ଅଗ୍ନିକାଣ୍ଡ ବିଷୟରେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ପ୍ରାୟ 2:30 ସମୟରେ ଗୋଟେ ଜାଗାର ନିଆଁ ଉଠିଥିଲା ଏବଂ ତାପରେ ସେମାନେ ଡକାଡକି ହେଲା ପରେ ନିଆଁଟା ବ୍ୟାପିଥିଲା। କାରଣ ହଉଛି ଖଡ଼ିମାରା ଏମିତି ଗୋଟେ ଅଞ୍ଚଳ, ସେଠୁ ଦମକଳ କେନ୍ଦ୍ର ଧାମନଗର ପ୍ରାୟ 30-32 କିଲୋମିଟର ହବ, ଯାହାଦ୍ୱାରା କି ସେଠୁ ଆସିବା ପରେ ନିଆଁକୁ ଆୟତ୍ତ କରି ହେଇନଥିଲା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ଭଦ୍ରକ କାଶିମପୁର ପଞ୍ଚାୟତର ଖଡ଼ିମାହାର ଭାରତୀ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ପ୍ରାୟ 75 ବଖରା ଘର ଜଳି ପାଉଁଶ ହୋଇଯାଇଛି। 28ଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ମଧ୍ୟ ସୂଚନା ରହିଛି। ଏଥିରେ କିଛି ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି।